ହେଇଯାଇଛି।
କି ନା?
ତା ଲିଷ୍ଟରେ ହେଇନି।
କେତେ ବୟସ? 80 କେମିତି ବଢେଇବ? ହେଲେ ତ ବଢେଇବ। ଫଟୋଟା ଦିଅ। ମତେ କୁହ। କାହାର 80 ବର୍ଷ? କାହା ନାଁ କୁହନ୍ତୁ। ମୋ ପାଖରେ ତା ଲିଷ୍ଟ ଅଛି, ଯିଏ ହେଇକି ପାଇନାହାନ୍ତି। ଏବେ ଜଣେ ଆସିଥିଲେ ଅଖିଳ ନାୟକ ମଉସା, ତାଙ୍କ ନାଁ ଲିଷ୍ଟ ପଠାଇଛି। ଯଦି କିଏ ନାଁ କୁହନ୍ତୁ, ମୁଁ ଏଇଠୁ ଚେକ୍ କରିବି। ଆଁ? ନାଁ କୁହନ୍ତୁ। ଲକ୍ଷ୍ମୀ, ମୋତେ ନାଁଟା କୁହନ୍ତୁ। ଲକ୍ଷ୍ମୀ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ। ତାପରେ ତାଙ୍କ ଫଟୋରେ ଏଜ୍ କମ୍ ବାହାରିଲା, ତେଣୁ ତାଙ୍କୁ ଭତ୍ତା 3500 ଦେଇ ହେବନି। ଆମର ଭେରିଫିକେସନ ପ୍ରୋସେସ ହେଲା, ଭେରିଫିକେସନ ଯାହା
ହଜାରେ ତ ସେଇ ଯେଉଁମାନଙ୍କୁ ଜିତେଇଛ, ସେଇମାନଙ୍କୁ ଏଇ ଜିନିଷଟା ଦରକାର ମାନେ ଦରକାର। ଯଦି ତୁମେ ଦେଇପାରିବନି, ଏ ଯେ ଭତ୍ତା ପଇସା ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି ଭତ୍ତା ମିଳୁନି। ଆଗରୁ ଆମେ ଜାଣିଛେ 100 ମିଳୁ, 500 ମିଳୁ, ଯାହା ମିଳୁ, ଗୋଟେ ତାରିଖରେ ବି ମିଳୁଥିଲା। ଏଇଟା ସେ ତାରିଖ ବି ନାହିଁ। ସେ ଲୋକ ଆମେ ଜାଣିଛେ 10 ତାରିଖ ମିଳେ, 10 ତାରିଖ ହେଲା ବେଳକୁ ଅପେକ୍ଷା କରୁଥିବା କାଳେ ଭତ୍ତାଟା ଇଏ ସେଇ 500 1000 ଟଙ୍କା ବି ଜନତା ପାଇଁ ବହୁତ କିଛି। କିନ୍ତୁ ମାସ ସାନେ କାର ଔଷଧ ଦରକାର, କାର ଏଟା ଦରକାର, ଦୋକାନରେ ଧାର ଫାର କରୁଥିବ ଦବ, କିନ୍ତୁ କିସ ମାସ ଲାଷ୍ଟ ହେଲେ ବି ଟଙ୍କା ମିଳିପାରୁନି। ଯୋଉଟା ଦଉଛ ବି ସେଟା ଠିକ ସମୟରେ ବି ଦେଇପାରୁନ। ସବୁଠୁ ସେବା କରିବା କଥା ସେ ଆମ ବୁଢ଼ା ବୁଢ଼ୀ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ନା କାହାକୁ? ଏମାନଙ୍କୁ ନେଇକି ରାଜନୀତି କଲ ଆଉ ସେଇମାନଙ୍କୁ ଏଇନା ହଇରାଣ କଲ। ଏଠି ମୁଁ ପ୍ରାୟ ଦେଖିଲି ଲୋକଙ୍କର ସାର୍ଟିଫିକେଟ୍ ବି ହେଇନାହିଁ। ତ ଯାହାର ସାର୍ଟିଫିକେଟ୍ ହେଇନି, ସାର୍ଟିଫିକେଟ୍ କରିବା। ଯାହାର କଣ କିସ ହେଇଛି, ମଉସା ଯେଉଁ କଥା ପ୍ରଥମ ଆରମ୍ଭ କଲେ, ବହୁତ ଭଲ କଥା କହୁଥିଲେ। ସେ ଲାଷ୍ଟ ଯେଉଁ ମାଉସୀ ଗୁଡ଼ା ଆସିଲେ, ଯେଉଁ ଲାଷ୍ଟରେ ଗୋଟେ ସେଠି ବି କହୁଥିଲେ 35 କିଲୋ ଚାଉଳ ଯେଉଁମାନେ ପାଇବା ଦରକାର, ସେଇଟା ଆମେ ଲିଷ୍ଟ କରିକି ଆଣିଛୁ। ହେଲା ସବୁ ଗୁଡ଼ା। ସେଥିପାଇଁ ମୁଁ କହିଲି, ସେମାନେ ଯେହେତୁ ଆସିଗଲେ, ଆଗରେ ତାଙ୍କର କାମଟା ସରିଯାଉ, ତାପରେ ତ ଆମେ ଅଛେ, ଲେଖା ଲେଖି କରିକି ଯିବା। କିନ୍ତୁ ଏଇଟା ଭୁଲିବା ନାହିଁ। ଆସିଗଲେ ନା, କିନ୍ତୁ ସେମାନେ ଆସିଗଲେ, ତାଙ୍କର କଥା ହେଲା। ଆମର ତ ସେଟା ଚାଲିବ, ନିଜ ଭଳିଆ ଚାଲିବ। ଘର ଯାହା ଯେଉଁମାନେ ରେସନ 25 କିଲୋ ପାଇବା ପାଇଁ ଯୋଗ୍ୟ, ସେମାନେ ବି ତାଙ୍କର ଲେଖିକି ଦିଆଯିବ। ସେମାନେ ନିଜେ ଆସିଲେ କରିବେ। କିନ୍ତୁ ଭତ୍ତା 3,500 ଟଙ୍କାଟା ଏମାନଙ୍କ ହାତରେ ସରକାର କେବେ କରୁଛି, ସେ ଯୋଉଟା ଦେବ ଏମାନେ କରିବେ। ସେଇଟାକୁ ଆମକୁ ଯୋଉଠି କହିଲେ ବିଧାନସଭା ପର୍ଯ୍ୟନ୍ତ କଥା ଉଠିବ।